ବରଡୋଲ ନିକଟରେ ଏକ ପରିତ୍ୟକ୍ତ ଘରୁ ବିପୁଳ ପରିମାଣର କଫ ସିରଫ ଜବତ କରିଛି ଟାଉନ ପୋଲିସ। ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବରଗଡ଼ ସଦର ଉପକଣ୍ଠ ବରଡୋଲରୁ କଟାପାଲି ରାସ୍ତାରେ ଏକ ପରିତ୍ୟକ୍ତ ଘରେ ବିପୁଳ ପରିମାଣର କଫ ସିରଫ ଗଚ୍ଛିତ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶରେ ଡିଏସ୍ପି ତଥା ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକରଙ୍କ ଟିମ୍ ଏକ ରେଡ୍ କରିଥିଲା। ଘଟଣାସ୍ଥଳରୁ 1110 ବୋତଲ କଫ ସିରଫ ଜବତ କରିବା ସହ ବରଡୋଲ ଗ୍ରାମର ଅଜୟ ନାୟକକୁ ଗିରଫ କରିଛି ପୋଲିସ। ଟାଉନ ଥାନା କେସ୍ ନମ୍ବର 265/25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ବରଡୋଲ ନିକଟରେ ଏକ ପରିତ୍ୟକ୍ତ ଘରୁ ବିପୁଳ ପରିମାଣର କଫ ସିରଫ ଜବତ କରିଛି ଟାଉନ ପୋଲିସ। ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବରଗଡ଼ ସଦର ଉପକଣ୍ଠ ବରଡୋଲରୁ କଟାପାଲି ରାସ୍ତାରେ ଏକ ପରିତ୍ୟକ୍ତ ଘରେ ବିପୁଳ ପରିମାଣର କଫ ସିରଫ ଗଚ୍ଛିତ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶରେ ଡିଏସ୍ପି ତଥା ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକରଙ୍କ ଟିମ୍ ଏକ ରେଡ୍ କରିଥିଲା। ଘଟଣାସ୍ଥଳରୁ 1110 ବୋତଲ କଫ ସିରଫ ଜବତ କରିବା ସହ ବରଡୋଲ ଗ୍ରାମର ଅଜୟ ନାୟକକୁ ଗିରଫ କରିଛି ପୋଲିସ। ଟାଉନ ଥାନା କେସ୍ ନମ୍ବର 265/25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ।